ଚାଲିଲୁ ଆଜି ଗୋଟେ ଜାଗାକୁ। କୁଆଡ଼େ ଯାଉଛନ୍ତି ସେଟା ଗୋଟେ ସରପ୍ରାଇଜ।
ଆମେ ନା ଚିକେନ ବିରିୟାନୀ ନେଇଛୁ।
ସରପ୍ରାଇଜ। ବହୁତ ଦୂର, ବହୁତ ଦୂର, ମାନେ ହାଇଦ୍ରାବାଦ ଲୋକ ସିନା, କିନ୍ତୁ ଗୋଟେ ଜାଗାକୁ ଯାଉଛି।
ମମି।
ଗଲେ ଦେଖେଇବି ମୁଁ କୋଉଠି କୁଆଡ଼େ ଯାଉଛି।
ମମି, ଆମ ପାଇଁ।
ଗରମଟା ହଉଛି ଶୁଣି, ଏସି ବନ୍ଦ କରିଦେଇ ପଳେଇଲେ।
ଆମେ ନା ଆମେ ଥଣ୍ଡା।
ରିଙ୍ଗ ରୋଡ ଗୋଟେ ଗଲେ ଜଣା ପଡ଼େନି କିଛି ନା। ଗୋଟିଏ ଲାଇନରେ ନେଇ ଚାଲ ଶୁନୁ, ଏଫାସୁଆ ଗାଡ଼ି କରନ।
ଗାଡ଼ି 100 ଶତକଡ଼ା ଦେଇଥିଲା, 120 ଲାଷ୍ଟ ସ୍ପିଡ୍। ତାପରେ ଗଲେ ସ୍ପିଡ୍ ଅଧିକା।
ନା, ବେଶୀ ଇଏ ଚଲା ନା, ପୁଣି ଫାଇନ୍ ପଡ଼ିବ। ପୁରା ସ୍ପିଡ୍ ଚାଲୁଛି। କୁସୁଲୁ, କୁସୁଲୁ ଶୋଇସାରିଲେଣି।
ତାର ଏନ୍ଜୟ କରୁଛି ଆଉ।
ଆସିବା ପାଇଁ ବହୁତ ଏକ୍ସାଇଟେଡ୍। ଅସୁବିଧାରେ ପେପ୍ସି ଧରିକି ଆଣିଛି, ମୋ ଡ୍ରେସ୍ କଲର୍କୁ ପେପ୍ସି କଲର୍। ସବୁ ନେଇକି ଚକୋଲେଟ୍ ଇଏ ସବୁ ଧରିକି ଆସିଛନ୍ତି ଭାଇ ଭଉଣୀ ଆଉ। 27 କିଲୋମିଟର ଚାଲିଲାଣି। ଖାଇଦିଏ, ଖାଇଦିଏ, ଭୋକ ଲାଗୁଛି, କଣ ଟିକେ ଖାଇଦିଏ। ବୁଢ଼ୀ ନେଇକି ଆସିଛି କଣ ଆଉ, ବୁଢ଼ୀ ତାର ବେଗରେ ପୁରେଇ ନେଇକି ଆସିଛି କଣ। ଭୋକ ଲାଗୁଛି, କଣ ଟିକେ ମୁଁ ଖାଇଦିଏ ବୁଢ଼ୀ ଲୋକ। ଧନଟା ମୋ ଝିଅ ଥିଲେ ମୋ ଟେନସନ୍ ନାହିଁ, ସବୁ ଦାୟିତ୍ୱ ସେ ନେଇଯିବ। ସବୁ ପେକିଂ ଫେକିଂ ସେଇ ସବୁ ନିଜେ କରିକି ଆଣିଛି। ଦେଖା ହଉଛି ଛୋଟିଆଟେ, ବୁଦ୍ଧି ତାର ବହୁତ। ଧନଟା ଭଳିଆ କିଏ ହବ ମୋ ଜୀବନ ଭଳିଆ? ମୋ ନେଇକି ମୋ ଝିଅ ପେପ୍ସି ଆଣିଛି।
ସପା ପରେ ସପା ପରେ।
ରାଜ କରୁଛୁ ଆଉ। 10 ବର୍ଷର ପୁରୁଣା ଜାଗାକୁ, ପୁରୁଣା ଜାଗା, ଆମ 10 ବର୍ଷର ସୋନୁ ମେହନତ ଧନର ଜାଗାକୁ ଚାଲିଲେ। ଆସିନଥିଲେ କେତେ ବର୍ଷ, ବହୁତ ଦିନ ହବ ଆମେ ଆସିନଥିଲୁ, ବହୁତ ବର୍ଷ ହେଇଯିବ। ଏଇଟା ଗୋଟେ ସୋନୁ କ'ଣ ପୋର୍ଟଟା ନା?
ଗୋଟିଏ ବା ଯୋଉ ଇଏଟା ଫୋର୍ଟଟା।
ପୋର୍ଟଟା ଗୋଲକୁଣ୍ଡା ଟାଇପର ଏଟା ହେଇଛି।
ଏଇଟା 104।
ଦେଖିପାରିଲେ, ସେଠି ଗୋଟେ ପାହାଡ଼ ଥିଲା। ମମି, ଏଟା କୋଉ ଗଛ? ମମି, ଏଟା କୋଉ ଗଛ?
ରୋଡ କରଟା ନା?
ମମି, ଏଟା କୋଉ ଗଛ? ପୁରା ଲମ୍ବା ଲମ୍ବା ଅଛି।
କୋଉଠି ଲୋ ଧନ?
ସେଟା।
ନଡ଼ିଆ ଗଛ ନା?
ଓହୋ, ଆମେ ଏବେ ଚକା ପକେଇ ନଡ଼ିଆ ଗୁଆ ପାଇବା, ଆମେ ଖାଇବା।
ଆମ ଜାଗା କତିକି ଆସିଲୁ। 10 ବର୍ଷ ହେଲା କିଣା ହେଇଥିଲା, ଆସିନଥିଲୁ ଟୋଟାଲି। ଜାଗା ଯାହା କିଣିଦେଇ ଯାଇଥିଲୁ, ଆଉ ଆସିନଥିଲୁ। ଦେଖନ୍ତୁ, ଏଇ ଯେଉଁ ଜାଗାଟା ପୁରା, ସେଟା ପୁରା ଭେଞ୍ଚରଟା, ମାନେ ସବୁ ଗୋଟେ ବଡ଼ ଭେଞ୍ଚରଟା। ସେଠି ଆମେ ସମସ୍ତେ କିଣିଛନ୍ତି। ଆଉ ସେଫାଇ ଭେଞ୍ଚରଟା ପୁରା ଡୁପ୍ଲେକ୍ସ, ସେମାନେ ସବୁ ଡୁପ୍ଲେକ୍ସ କରିଯାଇଛନ୍ତି। ଆମ ଏଫାଇଟା ମାନେ କିଛି ଘର ହେଇନି, ଷ୍ଟାର୍ଟିଂ କିଛି ହେଇନି। ଆଉ ଘର ଥରେ ହେଲା ମାନେ ବହୁତ ଆହୁରି ବି ଜାଗା ରେଟ୍ ବଢ଼ିଯିବ। ସେ ବି ସେଇ କଥା କହୁଛନ୍ତି, ତାଙ୍କ ପାଖାପାଖି ଜାଗା ଗୁଡ଼ା ବହୁତ ରେଟ୍ ହେଇଯାଇଛି। ଆଉ ଆମର ଏ ଘର ହେଇନି ବୋଲିକି ପାଖ ଭେଞ୍ଚରଟା ପୁରା ଡୁପ୍ଲେକ୍ସ କରିଦେଇଛନ୍ତି ସେଠି। ମାନେ ଆମର ଏଇ 150 ଗଜ, 150 ଗଜ ସେଠି 70-80 ଲକ୍ଷ ଚାଲିଛି। ଆଉ ମୁଁ ବି ଏଠି କିଣିଛି, ଏଇଟା ଘର ହେଇନି ବୋଲି ଟିକେ କମ୍ରେ ଅଛି। ଆଉ ଆମର ତ ଏଠି ରହିବାର ନାହିଁ, ତଥାପି ଯଦି ଘର ଫର ହେଲା ଆମେ ପ୍ଲାନିଂ କରିଛୁ କରିବା ପାଇଁ। ଆଉ ସେମିତି କିଛି ପ୍ଲାନିଂ ନାହିଁ, ସେମିତି ଜାଗାଟା କିଣିକି 10 ବର୍ଷ ହେଲା ମୁଁ ଜାଗା କିଣିଛି, କିନ୍ତୁ କେବେ ଆସିନଥିଲୁ। ଆସିଥିଲୁ ମଝିରେ ଥରେ, ମୁଁ ଠିକ୍ସେ ଆମ ଜାଗାଟା ପୁରା ଜାଣିପାରିନଥିଲୁ, ପଳେଇଥିଲୁ। ଆଉ ତା ସେଠି ମାନେ ଏଇ ଯେଉଁ ଲୋକଟା ରହିଛି ସୁପରଭାଇଜର, ସିଏ ସବୁ ବୁଝାବୁଝି କରେ, ଭେଞ୍ଚର ଦାୟିତ୍ୱ ଟୋଟାଲ ନିଏ ଜାଗାର ଭେଞ୍ଚରରେ। ଆଉ ସେମାନେ ସବୁ ଆସିକି ଚିହ୍ନିଥିଲେ ଏଇଟା ତୁମ ଜାଗା ବୋଲିକି। ଆମେ କାଗଜପତ୍ର ନେଇକି ଆସିଥିଲୁ। ଆଉ ଦେଖନ୍ତୁ କେତେ ମାନେ ବହୁତ ବଡ଼ ଜାଗାଟା।
ଟ୍ରେନ୍ ଲାଇନ୍ଟା।
ଆଉ ଲୋକ ଘର କଲେ ଆସ୍ତେ ଆସ୍ତେ ହେଇଯିବ। ଆଉ ଅଂଶୁ ଖୁସି ତ କେବେ ଆସିନଥିଲେ ଏ ଜାଗାକୁ। ଆଉ ସେ ମାର୍କେଟଟା ବହୁତ ବଡ଼ ମାର୍କେଟଟା ହେଇଯାଇଛି। ଏଠି ଦେଖନ୍ତୁ ଗୋଟେ ପୋଲ୍ ଟାଇପ୍ର ମାନେ ଏଠି ଅଛି, ମୁଁ ବାଟରେ ଦେଖେଇଲି, ସେଟା ସବୁ ଗୋଲକୁଣ୍ଡା ଟାଇପ୍ର ପୋଲ୍ଟେ। ସେଠି ସମସ୍ତେ ମାନେ ଦେଖିବାକୁ ଯାଆନ୍ତି, ସବୁ ବାହାରୁ ଆସିକି ଲୋକ ଯେମିତି ଗୋଲକୁଣ୍ଡା ଦେଖିବାକୁ ଯାଆନ୍ତି, ସେମିତି ସେଠି ବି ଯାଆନ୍ତି। ଆଉ ଦେଖିକି ଆମେ ପଳେଇଲୁ ଆଉ ଟାଇମ୍ ହେଇଗଲାଣି। ସେଠି ମନ୍ଦିର ଯିବୁ ବୋଲି ପ୍ଲାନିଂ କରିଥିଲୁ। ମାନେ ଏଇଠି ସେମାନେ ଗୋଟେ ଫାର୍ମ ହାଉସ୍ କରିଛନ୍ତି, ସେମାନେ ରହୁଛନ୍ତି। ଏବେ ବାହାରିଲୁ ଆମେ ମନ୍ଦିର ଯିବୁ ବୋଲିକି। ସୋନୁ କହିଲି, ଚାଲ ଟିକେ ମନ୍ଦିର ଯାଇକି ବୁଲିକି ଆସିବା।
ହଁ।
ଏ ପାଖରେ ଆମ ଜାଗା ପାଖରେ ଡେଭଲପ ହଉଛି ଇଆଡ଼େ ଆଉ।
కానీ ఛాన్స్ ఉంది కాంగ్రెస్ కొంచెం డౌన్ అయింది. అట్లాంటి అంటే డెవలప్మెంట్ ఏం తగ్గి
ପାହାଡ଼ଟା ଏଇଟା, ପୋର୍ଟଟା ବଢ଼ିଆ ହେଇଛି ସିନେରୀ। ଆଉ ଉପରେ ସମସ୍ତେ ଯାଆନ୍ତି, ଦେଖିକି ଆସନ୍ତି, ଚଢ଼ନ୍ତି ନା ଉପରକୁ।
ହଁ।
ଆମର ତ ଏଠି ରହିବାର ନାହିଁ ନା, ଘର ଫର କରିଥିଲେ ସବୁବେଳେ ଆସିକି ବୁଲିକି ଯାଆନ୍ତେ। ବଢ଼ିଆ ହେଇଛି ନା ସୋନୁ? ଏଠୁ ଆମ ଜାଗାରୁ କେତେ କିଲୋମିଟର ହବ କି? 3 କିଲୋମିଟର ହବ ନା?
ଏଇଟା ଜାଗା।
ହଁ, ଜାଗା କତରୁ ଇଆଡ଼େ ବଢ଼ିଆ ଡେଭଲପ୍ ହେଇଯାଇଛି। କିନ୍ତୁ ପୁରା ଭେଞ୍ଚରଟା, ଭେଞ୍ଚର ଘର ଫର ସମସ୍ତେ କଲେ ବଢ଼ିଆ ରେଟ୍ରେ ଯିବ ନା?
ବାହାରୁ ବାହାରିବା।
ହୁଁ?
ବାହାରୁ ବାହାରିବା।
ହୁଁ, ବାହାରକୁ ବାହାରିକି ସେଠି କୋଉଠି ଖାଇଦେବେ ଛୁଆ ହେରିକା। ହଁ, ନାଁ ଲେଖ ଖୁସି ଅଂଶୁ। ଖୁସି ରଙ୍ଗ, ଖୁସି ରଙ୍ଗ ଲେଖ।
ଖୁସି ଏଚ୍ వస్తుంది।
KHUSHI।
ଦେଖ ମଡେଲ।
ଆଗେ କରେକ୍ଟ ଲେଖନ୍ତୁ, ତାପରେ ମଡ଼େଲ ତ।
ଯୋଉଟା ଉପରେ ଅଛି ସେଇଟା ଠିକ୍ ଅଛି।
ହଁ, ଟିକେ କହିଲେଣି ମୋର ପିଙ୍କ କଲର୍ ଲଗା।
Pink colour.
ସୁନା ଲେଖା ହେଇଗଲା। ହାତ ମାରନା।